ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏବେ ଅନୁଗୁଳ ବାଇପାସରେ ମୁଁ ଅଛି। ଲୋଡ଼ ନେଇକି ବଲାଙ୍ଗୀରରୁ କାଲି ବାହାରିଥିଲି 5ଟା ବୋଧେ, 5ଟାରେ। ଆଉ ମୁଁ ଆସି 11ଟା ବଜେ ଷ୍ଟପେଜ କରିଥିଲି ଆମର ମୁଣ୍ଡାସାହି ପୂର୍ବରୁ। ତ ସେଇଠି ଶୋଇଥିଲି। ସକାଳ 5 ବଜେ ବାହାରିକି ଆସିକି ଏଇଟା ଚାଲିଛି ଆମର ଅନୁଗୁଳ ବାଇପାସରେ। ତ ଏପଟ ସାଇଡ଼ରେ ଆମର ବଅଁରପାଳ ଛକରୁ ପୁଣି ଭିତରକୁ ଯିବାକୁ ପଡ଼ିବ। ତ ମୋର ଲୋଡ଼ ହେଇଛି ଭଗାମୁଣ୍ଡା, ଯେଉଁଟା ସଜନା ଶାଗ ସହିତ ରୁଟି ବହୁତ ଦେଖିଥିବେ, କମେଣ୍ଟ ବି କରିଥିଲେ, ଭାଇ ସଜନା ଶାଗ ସହିତ ରୁଟି କେମିତି ଖାଉଛ ସୁଖାରେ ସୁଖାରେ। ଭାଇ ସେଠି କିଛି ମିଳିନଥିଲା, ସେଥିପାଇଁ ସଜନା ଶାଗ ରୁଟି ଖାଇଦେଲି। ମାନେ ରୁଟି ତ କରିଦେଇଥିଲି ଅଲରେଡ଼ି, କିନ୍ତୁ ଏଠୁ ଜିନିଷ କିଣିବି, କିଛି ଗୋଟେ କିଣିବି ବୋଲି ଭାବିକି ଥିଲି, କିନ୍ତୁ କିଣିପାରିଲିନି। ଆଉ ସେଠି ସମୟ ବି ନଥିଲା। ଦେଖିଲି ସେଠି ତାଙ୍କ ଗୋଦାମର ପଛପଟ ସାଇଡ଼ରେ ସଜନା ଶାଗ, ପୁରା ବହୁତ ବଢ଼ିଆ ସଜନା ଶାଗ ହେଇଥିଲା। ତ ସଜନା ଶାଗ ନେଇକି ଆସିଲି, ଭାଜିକି ଖାଇଥିଲି ରୁଟି ଆଉ ସଜନା ଶାଗ। ତ ସେଇ ଜାଗାକୁ ପୁଣି ଯାଉଛି, ଯେଉଁଟାକି ଭଗାମୁଣ୍ଡା ହରିଚନ୍ଦନପୁରର ଲୋଡ଼ ହେଇଛି। ତ ଡୁବରି ହେଇକି ମୋତେ ଯିବାକୁ ପଡ଼ିବ, କାମାକ୍ଷାନଗର, ଭୁବନ, ଡୁବରି ହେଇକିନା। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ।